ଏ ବିଭାଗ ଫରେଷ୍ଟ ବିଭାଗର ମାଲିକ ସେମାନେ କାମ କରିବାଟା କାହାକୁ ଜଣାନ୍ତି ନାହିଁ। ତାଙ୍କ ବିଭାଗରେ 20-30% ପିସି ସିଧା ଯାଏ, ପଇସା ଯାଏ ନାହିଁ। ଯେତେ ପଇସା ଯିବ କାଟିକି ରଖନ୍ତି। ତେଣୁ ପଇସା କଲେକ୍ସନ୍ ପାଇଁ ତାଙ୍କର ଅସୁବିଧା ହୁଏନି। ତେଣୁ ଆଜି ଆମ PCCF ପାଠକଙ୍କର ଏତେ ଟଙ୍କାର ସେ ମାଲିକ ହେଇସାରିଛନ୍ତି। ଏବେ ମୁଁ ଶୁଣୁଥିଲି ତାଙ୍କର ଉଡ଼ାଜାହାଜ ବସିବା, ଚାର୍ଟେଡ଼ ପ୍ଲେନ୍ ଭଡ଼ା କରିକି ଯିବାରେ 4 କୋଟି ଟଙ୍କା, 4.5 କୋଟି ଟଙ୍କା କେତେ ବୁଲିଛନ୍ତି। ଗୋଟେ ଅଫିସର ଏତେ ଟଙ୍କା ଦେଇ ବୁଲିଲେ କିଭଳି ଭାବରେ, ତାକୁ ଇଏ ସରକାର, ନବୀନ ବାବୁ ସରକାର ଜାଣିବା ଦରକାର। ଏତେ ଦିନ ତାକୁ କାହିଁକି ଫେର ଠକିବାରେ ସମୟ ଦେଲେ? ଜଣେ ଅଫିସର ଗୋଟେ ଚାର୍ଟେଡ଼ ପ୍ଲେନ୍ ଭଡ଼ା କରିକି ଯାଇପାରୁଛି, ଏଟା ତ ସାଙ୍ଗେ ସାଙ୍ଗେ ଜିଏ ଡିପାର୍ଟମେଣ୍ଟ ଜାଣିବାର ଆବଶ୍ୟକତା ଅଛି। ତେଣୁ ଏ ବିଳମ୍ବ କଲେ କାହିଁକି? ଆହୁରି ତାର ଯେତେ ବି ରିଲେସନ୍ ଅଛନ୍ତି ଏବଂ ତାଙ୍କର ରିଲେସନ୍ ସହିତ ତାଙ୍କର ବିଶ୍ୱସ୍ତ ଅଫିସର, ଏ ଯେଉଁ ଯେଉଁ ଜାଗାରେ ଚାକିରି କରୁଥିଲେ ସେ ସେ ଜାଗାରେ ଯେଉଁମାନେ ବିଶ୍ୱସ୍ତରେ ଅଛନ୍ତି, ତାଙ୍କ ସାଙ୍ଗରେ ଫୋନରେ ଯୋଗାଯୋଗରେ ଅଛନ୍ତି, ସେମାନଙ୍କ ଘର ମଧ୍ୟ ସରଜମିନ ତଦନ୍ତ କରିବାର ଆବଶ୍ୟକ। କୌଣସି ନା କୌଣସି ଜାଗାରେ ବଡ଼ ଲୋକଙ୍କର ଛତ୍ର ଛାୟାରେ ନଥିଲେ କୋଟି କୋଟି ଟଙ୍କା ଆତ୍ମସାତ କରି ଏତେ ସମୟ ସେ ବୁଲି ପାରିନଥାନ୍ତେ।